ଆଜି ନାହିଁ କାଲି ପୋଲିସ ଧରିବା ନିଶ୍ଚିତ। ଅର୍ପିତାଙ୍କ ସବୁ କଳା କାରନାମା ଧରା ପଡ଼ିଲା। ଅର୍ପିତା ଭଗବାନଙ୍କ ଦରବାରରେ ଜମା କ୍ଷମା ପାଇବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଅର୍ପିତା ଚୌଧୁରୀ। ସେ ଏମିତି ଜଣେ ନାମୀ ଦାମୀ ସିଙ୍ଗର ନଥିଲେ। ହାତ କେଇ ଘଣ୍ଟି ଗୀତ ଗାଇଛନ୍ତି, କେଇଟି ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି, କିନ୍ତୁ ଏତେ ସମ୍ପତ୍ତିର ମାଲିକାଣୀ କେମିତି ହେଲେ? ସେ ନାଲି ଗାଡ଼ି କେଉଁଠୁ କିଣିଲେ? କୋଠାବାଟି କେଉଁଠୁ କଲେ? ହୀରାମୁଦି କେଉଁଠୁ ପାଇଲେ? ଯଦି ଏସବୁ କଥା ଆମେ ବିଚାରକୁ ନେବା, ଆଉ ଏସବୁ କଥାର ମୁଖ୍ୟ ସୋର୍ସ ଥିଲା ହ୍ୟୁମାନ୍ଙ୍କର ପଇସା। ହ୍ୟୁମାନ୍କୁ ଲୁଟୁଥିଲେ। ହ୍ୟୁମାନ୍ଙ୍କର ମାସକୁ ଥିଲା ଇନକମ୍ 1 କୋଟି। ଗୋଟେ ଗୀତ ଗାଉଥିଲେ, 12ରୁ 15 ହଜାର ନେଉଥିଲେ। ଗୋଟେ ଦିନରେ ମିନିମମ୍ 10ରୁ 15ଟା ଗୀତ ଡବିଂ କରୁଥିଲେ। ତାପରେ ଷ୍ଟେଜ୍ ଶୋ କରୁଥିଲେ। ଗୋଟେ ଗୋଟେ ଷ୍ଟେଜ୍ ଶୋରେ 3.5 ଲକ୍ଷ, 4 ଲକ୍ଷ ଟଙ୍କା ବଜେଟରେ ହେଉଥିଲା। ଆଉ ତାହେଲେ କେତେ ମିନିମମ୍ ମାସକୁ 15ରୁ 20ଟି ଷ୍ଟେଜ୍ ଶୋ କରୁଥିଲେ। ଦର୍ଶକ ବନ୍ଧୁ, ଯଦି ଏସବୁ କଥାକୁ ଆମେ ବିଚାରକୁ ନେବା ଆଉ ଏସବୁ କଥାକୁ ଆମେ ଭାବନା ଭିତରେ ରଖିବା, ତାହେଲେ ଏ ସମାଜଟା କ'ଣ? ଥରେ ଭାବିକି ଦେଖନ୍ତୁ, ଥରେ ଚିନ୍ତା କରି ଦେଖନ୍ତୁ, ଏମାନେ କି ଟାଇପ୍ରେ ନରରୂପୀ ନାଗୁଣୀ। ଭଲ ପାଇବାର ପ୍ରତିଶ୍ରୁତି ଦେଲେ, ଏପଟେ ସୋମେଶ ସାଙ୍ଗରେ ହାତ ବାନ୍ଧିଥିଲେ, ସୋମେଶକୁ ଭଲ ପାଉଥିଲେ, ସୋମେଶ ସାଙ୍ଗରେ ରିଙ୍ଗ ସେରିମନି ହେଇଥିଲା, ତାଙ୍କୁ ବିବାହ କରିବେ। କିନ୍ତୁ ଏପଟେ କ'ଣ ହେଲା ନା, ହ୍ୟୁମାନକୁ ମୋହରା କରୁଥିଲେ। ହ୍ୟୁମାନକୁ କଥା ଦେଇଥିଲେ, ମୁଁ ମଧ୍ୟ ତୁମକୁ ହିଁ ବିବାହ କରିବି। କାରଣ ଗୋଟିଏ ନାରୀ କେତେ ଜଣଙ୍କୁ ବିବାହ କରିବ ଆଜ୍ଞା? ଏଇଠି ଆପଣ ବିଚାର କରନ୍ତୁ। ଏ କଥା ଭାବିଲା ବେଳେ, ଚିନ୍ତା କଲାବେଳେ କେବଳ ଲୁଟିବା, ଲୁଟିବା, ଲୁଟିବା ବ୍ୟତୀତ ଅର୍ପିତାଙ୍କର ଆଉ କିଛି ହିଁ କାରଣ ନଥିଲା। ଦର୍ଶକ ବନ୍ଧୁ, ସତ କେବେ ଲୁଚି ରହେ ନା। ସତ ଆଜି ନାହିଁ କାଲି ଦିନେ ନା ଦିନେ ପଦାକୁ ଆସିବ। ଆଉ ଭଗବାନଙ୍କ ଦରବାରରେ କେବେ ବି କ୍ଷମା ପାଇବେ ନାହିଁ। ଆଜି ପୁଲିସ ହାତରୁ ଖସି ଯାଇପାରନ୍ତି, ବିଭିନ୍ନ ଜାଗାରେ ଓକିଲ ଦେଇକି ବିଭିନ୍ନ କେସ୍ରେ ଖସିଯିବେ, କିନ୍ତୁ ଭଗବାନ ଦେଖୁଛନ୍ତି ଯେ ଦିନରାତି କରୁଛନ୍ତି। ଆଉ ସେ ନିଶ୍ଚିତ ଭାବରେ ଏମିତି ପନିସମେଣ୍ଟ ଦେବେ, ଆଉ ଯେଉଁ ପନିସମେଣ୍ଟରେ କି କେହି ଦେଇପାରିବେ ନାହିଁ। ଆଉ ସେ ପନିସମେଣ୍ଟ ଏମିତି ତାଗଡ଼ା ପନିସମେଣ୍ଟ, ସେ ପନିସମେଣ୍ଟରେ ନିଶ୍ଚିତ ଭାବରେ ମରିବାଟା ଥୟ। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ତୁମେ ତାଙ୍କୁ ଭଲ ପାଉଥିଲ, ତାହେଲେ କାହିଁକି ତାଙ୍କ ସହିତ ପ୍ରତାରଣା କରିଥିଲ? ଆଉ ସବୁ ପଇସା ଲୁଟିଲା ପରେ କୋଠା ବାଟି ନେଲ, ଗାଡ଼ି ନେଲ, ଘୋଡ଼ା ନେଲ, ହୀରା ମୁଦି ନେଲ, ବଡ଼ ବଡ଼ ହୋଟେଲରେ ଖାଇଲ, ପିଇଲ, ବୁଲିଲ, ଶେଷ ତାଙ୍କ ହାତ ଛାଡ଼ିଦେଲ। ବାସ୍, ଇଏ ଥିଲା ତୁମର ନକ୍ସାବାଜି, ଇଏ ଥିଲା ତୁମର ପ୍ରହସନ। ଏପଟେ ସୋମେଶର ହାତ ଧରିଥିଲ, ସୋମେଶ ସାଙ୍ଗେ ତୁମ ରିଙ୍ଗ ସେରିମନି ସରିଯାଇଛି। ତେଣୁ କଥା ହେଉଛି ସେପଟେ ଆଉ ଏପଟେ। ତେଣୁ ଅର୍ପିତା, ତୁମକୁ ଆଜି ବି ଆମେ କହୁଛେ, ଯଦି ତୁମେ ପାଖରେ କିଛି ନାହିଁ, ତୁମେ କୌଣସି ଗଫିଲତି କରିନାହଁ, ତୁମେ ସେଠି ସଚ୍ଚୋଟ ଆଉ କ୍ଲିନ୍, ତୁମେ ମିଡ଼ିଆକୁ ଆସ ଆଉ ମିଡ଼ିଆ ସାଙ୍ଗରେ ଜବାବ ଦିଅ ଯେ ମୁଁ ନିର୍ଦ୍ଦୋଷ। Bureau report, Grand Digital Live.